ଏବଂ ଏଥିରେ ମୁଁ ଭାବୁଛି 94 ଭାଗ ଲୋକ ସେମାନେ ଯଦି କହିବେ ଯେ ଆମେ ମୁଖ୍ୟମନ୍ତ୍ରୀ ହେବୁ, ଅସୁବିଧା କ'ଣ ସେଥିରେ ଅଛି? ଏବଂ ଏ ସମ୍ପର୍କରେ ମୁଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବି ଆଲୋଚନା କରିଛି, କଂଗ୍ରେସ ଅଧ୍ୟକ୍ଷ, ସେ ବି ଏଥିରେ ସହମତ। ଏବଂ କେଉଁ ରାଜନୈତିକ ଦଳ ମନା କରିଦେବ ଯେ ତାଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ ବୋଲି?
ସେ ତ ତାଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ପଟ୍ଟନାୟକଙ୍କୁ କାହିଁକି ପିସିସି ସଭାପତି କରି ବସିଲେ ମୁଁ ଜାଣିପାରୁନି। ମୁଖ୍ୟମନ୍ତ୍ରୀ କିଏ ହେବେ ସେଟା ଏମ୍ଏଲ୍ଏ ମାନେ ନିଷ୍ପତ୍ତି କରନ୍ତି। ଏମ୍ଏଲ୍ଏ ମାନେ ଯଦି ନିଷ୍ପତ୍ତି କରିବେ, ଜଣେ କେହି ଦଳିତ ନେତା ହେବ, ଜଣେ କେହି ଆଦିବାସୀ ହେବ କି ଜଣେ ଓବିସି ହେବ, କିନ୍ତୁ ଯେଉଁମାନେ ଦଳିତ ଆଦିବାସୀ କ'ଣ ସେ ଭୁଲି ଯାଉଛନ୍ତି କାହିଁକି ମହିଳାଙ୍କ କଥା? ମହିଳା, ମାଇନରିଟି ଏମାନେ ସବୁ ଅଛନ୍ତି ନା ନାହିଁ? ମହିଳା ତ ଅଧା, ସେମାନଙ୍କର ଆଗେ ଫାର୍ଷ୍ଟ ଚାନ୍ସ ଆସିବା କଥା।
କଂଗ୍ରେସ ଏମିତି ଜଣେ ପ୍ରାର୍ଥୀଙ୍କୁ କରିବ କି ମୁଖ୍ୟମନ୍ତ୍ରୀ?
ଯଦି କେମିତି ସେମିତି ବାହାରନ୍ତି, ଏମ୍ଏଲ୍ଏ ମାନେ ଯଦି ନିଷ୍ପତ୍ତି କରନ୍ତି, ନିଶ୍ଚୟ କରିବୁ।